ଲୋକଙ୍କ ମୁହଁରେ ହସ ଫୁଟାଇଛି ବିଜୁ ସେତୁ। ଦୂର କରିଛି ଲୋକଙ୍କ ଦୁଃଖ, ସୁଗମ କରିଛି ଗମନାଗମନ। ଗଞ୍ଜାମ ଜିଲ୍ଲା ଚିକିଟି ବାଦୁଦା ନଦୀ ଉପରେ ନିର୍ମାଣ ହୋଇଛି ବିଜୁ ସେତୁ। ପୂର୍ବରୁ ପୋଲଟିଏ ନଥିବାରୁ ଲୋକଙ୍କୁ ନଦୀ ପାର ହୋଇଯିବାକୁ ପଡୁଥିଲା, ଲୋକେ ହଇରାଣ ହେଉଥିଲେ। ଏବେ ସେତୁ ନିର୍ମାଣ ଫଳରେ ବେଶ୍ ଖୁସି ଅଛନ୍ତି ଗ୍ରାମବାସୀ।
ଚିକିଟି ବ୍ଲକ ପାଣ୍ଡିରି ଏହି ନଦୀ ପଠା ଦିନେ ଲୋକଙ୍କ ପାଇଁ ଦୁଃଖର କାରଣ ଥିଲା। ଆରପାରିକୁ ଯିବାକୁ ହେଲେ ଲୋକଙ୍କୁ ବହୁଦୂର ବୁଲିକରି ନହେଲେ ନଦୀରେ ପଶି ଯିବାକୁ ପଡୁଥିଲା। ଗମନାଗମନରେ ଅନେକ ସମସ୍ୟା ଭୋଗୁଥିଲେ ଲୋକେ, କିନ୍ତୁ ଏବେ ଆଉ ନୁହେଁ। ବର୍ତ୍ତମାନ ନଦୀ ଉପରେ ଠିଆ ହୋଇଛି ବିଜୁ ସେତୁ। ବଜାର କି ସ୍କୁଲ, ମେଡିକାଲ ହେଉ କି ଆଉ କିଛି କାମ, ସହଜରେ ନଦୀ ପାର ହେଉଛନ୍ତି ଲୋକେ। ବର୍ଷା ପବନ କି ରାତିର ଭୟ ନାହିଁ। ସେତୁ ଯୋଗୁଁ ନନ୍ଦିଗାଁ, ମହିସାନପୁର ସମେତ ଚିକିଟି ବ୍ଲକର 30ଟି ଗାଁ ଲୋକେ ଉପକୃତ ହୋଇଛନ୍ତି।
ଆଗରୁ ଏଇଠି ସାଇକେଲରେ ମଧ୍ୟ ଲୋକ ତାଙ୍କର ଏଗ୍ରିକଲଚର ପ୍ରଡ଼କ୍ଟ ଆଣିବା ପାଇଁ ବହୁତ ଅସୁବିଧା ହେଉଥିଲା। ଗୋଟେ ସାଇକେଲ ଗଲେ ଆଉ ଗୋଟେ ସାଇକେଲ ମୁଣ୍ଡରେ ଧରିକି ଆସୁଥିଲେ ଲୋକ। ଏ ବ୍ରିଜଟା ହେଉଛି ଚିକିଟି ଏବଂ ପାତ୍ରପୁର ବ୍ଲକର ଗମନାଗମନ ପାଇଁ ଏକ ଗୋଟେ ପ୍ରମୁଖ ଭୂମିକା ନେଇଛି। ରାଜ୍ୟ ସରକାର ଏଇଟାକୁ ନାବାର୍ଡ଼ ସହାୟତାରେ ବିଜୁ ସେତୁ ଯୋଜନାରେ 9 କୋଟି ଟଙ୍କା ବ୍ୟୟରେ ଏଇଠି ଗୋଟେ ବ୍ରିଜ୍ କରିବା ଦ୍ୱାରା ଚିକିଟି ଏବଂ ପାତ୍ରପୁର ଲୋକଙ୍କର ଗମନାଗମନରେ ବହୁତ ସୁବିଧା ହେଇଛି।
ଏବେ ବ୍ରିଜଟା ହେବା ପରେ ବହୁତ ଲୋକଙ୍କର ସୁବିଧା ଅଛି, ଗମନାଗମନର ବହୁତ ସୁବିଧା ହେଲା। ଆଉ ଆମର ଟ୍ରାନ୍ସପୋର୍ଟେସନର ଯାହାକି ଆମର ଚାଷୀ ଲୋକଙ୍କର ମନ ବହୁତ ସୁବିଧା ହେଇଛି। ଏବେ ବହୁତ ସୁବିଧା ହେଲା ପ୍ରତି ଗାଁ। ଏବେ ଆମର ପାଖରେ ନନ୍ଦୀଗାଁ, ମଇଶାନପୁର, ଖନିପଡ଼ା, ବହୁତ ଗୁଡ଼ା 20-30 ଖଣ୍ଡ ଗାଁ ଲୋକ ବହୁତ ଉପକୃତ ହେଇପାରୁଛନ୍ତି।
ରାଜ୍ୟ ସରକାର 9 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରିଛନ୍ତି 150 ମିଟର ଲମ୍ବର ସେତୁ। ସେତୁ ନିର୍ମାଣ ଦ୍ୱାରା ଗାଁର ବିକାଶ ତ୍ୱରାନ୍ୱିତ ହୋଇଛି। ଉତ୍ପାଦିତ ଫସଲ ବ୍ରହ୍ମପୁର ବଜାରକୁ ସହଜରେ ନେଇପାରୁଛନ୍ତି ଚାଷୀ। ଲୋକଙ୍କ ହିତ ପାଇଁ ବିକାଶ କାର୍ଯ୍ୟ ଜାରି ରହିଛି ବୋଲି ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀ କହିଛନ୍ତି।
ସେ ବ୍ରିଜ୍ ହେବା ପୂର୍ବରୁ ସେ ଗାଁର ବହୁତ ଲୋକ ଏଇ ବ୍ଲକ ହେଡ଼କ୍ୱାର୍ଟରରୁ ଆସିବାକୁ ବି ବହୁତ ପ୍ରୋବ୍ଲେମ୍ ହେଉଥିଲା। ବିଜୁ ସେତୁ ମାଧ୍ୟମରେ ସେ ବ୍ରିଜ୍ ହେବା ଦ୍ୱାରା ବର୍ତ୍ତମାନ ସେ ଲୋକମାନଙ୍କ 15 କିଲୋମିଟର, ସେମାନେ ବ୍ଲକ ହେଡ଼କ୍ୱାର୍ଟରରୁ ଆସିବାକୁ 15 କିଲୋମିଟର ତାଙ୍କର କମିଗଲା ଏବଂ ତାଙ୍କର ଆଗରୁ ଯେଉଁ ମେଡ଼ିକାଲ ଫ୍ୟାସିଲିଟି ବା ଯେଉଁ ସ୍କୁଲ ଯିବା ପାଇଁ ଯେଉଁ ଅସୁବିଧା ହେଉଥିଲା, ବର୍ତ୍ତମାନ ସେ ସୁବିଧା ପାଇପାରୁଛନ୍ତି। ଆଉ ଅତି ବଢ଼ିଆ ବ୍ରିଜଟେ ହେଇଛି।
ବହୁତ ଗୁଡ଼ିଏ ବ୍ରିଜ୍ ଆମର ଯେଉଁଟାକି ଆମେ ଭାବିଥିଲୁ କେବେ ହେଇପାରିବ ନାହିଁ ବୋଲିକି, ବିଜୁ ସେତୁ ଯୋଜନାରେ ଆମେ କରିପାରିଛୁ। ଯେଉଁ ପାଣ୍ଡ୍ରି ବ୍ରିଜଟା ଆଉ ଏସ୍ ବି ଚୈତନ୍ୟପୁର ଶାସନ ସେଇଗୁଡ଼ାକର ବ୍ରିଜଟା ଆଜି ଉଦ୍ଘାଟନ ବି ହେଇପାରିଛି। 9 କୋଟି ଟଙ୍କା ଖର୍ଚ୍ଚ ହେଇଛି ଏବଂ ଲୋକ ଯିବା ଆସିବା ବି କରୁଛନ୍ତି।
ନା ରହିଛି ବର୍ଷାର ଭୟ, ନା ରହିଛି ବାତ୍ୟାର ଭୟ। କାରଣ ଗ୍ରାମବାସୀଙ୍କ ଦୀର୍ଘ ବର୍ଷର ଦାବିକୁ ଦୃଷ୍ଟିରେ ରଖି ଏବେ ନିର୍ମାଣ ହୋଇଛି ସେତୁ, ଯାହାକି ଗମନାଗମନର ସମସ୍ୟାକୁ ଦୂର କରିଦେଇଛି। ଏଥିପାଇଁ ଲୋକଙ୍କ ମୁହଁରେ ଫୁଟିଛି ହସ। ପାଣ୍ଡ୍ରି ଗ୍ରାମର କ୍ୟାମେରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।